ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ Holi special unique sweet dish ଆଣିଛି। ଖାଇବାକୁ ବହୁତ ସ୍ୱାଦିଷ୍ଟ, ବନେଇବା ପାଇଁ ବି ବହୁତ ସହଜ। ଏବେ ଚାଲନ୍ତୁ ରେସିପି ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ବ୍ରେଡ଼୍ ନେଇଛି, 10ରୁ 12 ପିସ୍ ବ୍ରେଡ଼୍, ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆକୁ ଆମେ ଏବେ ପେଶି ଦେବା। ମୁଁ ଏବେ ବ୍ରେଡ଼କୁ ଏମିତି ରଫଲି ଏମିତି ଏମିତି ଛିଣ୍ଡେଇକିରି ଆକୁ କେମିତି ଭାଙ୍ଗିକିରି ଆ ଦେହରେ ପକେଇ ଦେଉଛି। ଭାଙ୍ଗିକିରି ଆକୁ ପେଶିଦେବା। ଦେଖନ୍ତୁ, ମୁଁ ଏବେ ବ୍ରେଡ଼କୁ ପେଶି ଦେଇଛି, ଏମିତି ବ୍ରେଡ଼ କ୍ରମ୍ସ ଭଳିଆ ଏମିତି କରିଦେଇଛି। ଆକୁ ଆମେ ଏବେ ପାଣିରେ ଚକଡ଼ିବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଚକଡ଼ିବା, ଏକାଥରେ ଅଧିକ କରି ପାଣି ଦେବେନି। ଏମିତି ହାତରେ ଭଲକିରି ଚକଡ଼ି ଦେବା, ଅଟା ଚକଡ଼ିଲା ଭଳି ଚକଡ଼ି ଦେବା। ଦେଖନ୍ତୁ, ମୁଁ ଏବେ ଚକଡ଼ି ଦେଇଛି। ପୁରା ଅଟା ଯେମିତି ଚକଡ଼ନ୍ତି ସେହିପରି ମୁଁ ଚକଡ଼ିଛି। ଏମିତି ପତଳା କରିବେନି, ଅଟା ଯେମିତି ପୁରା ଚକଡ଼ା ହୁଏ, ଯେମିତି ଟାଣ ଟିକେ ରୁହେ, ସେମିତି ରଖିବେ। ଏ ଦେଖନ୍ତୁ, ଏଇ ଟାଇପ୍ର କରିକି ରଖିବେ। ଆକୁ ଆମେ ସାଇଡ଼ରେ ରଖିଦେବା 15-20 ମିନିଟ୍ ପାଇଁ ଘୋଡ଼େଇକିରି। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ପାଇଁ ଆମେ ପ୍ୟାନ୍ ଗରମ କରିଦେଇଛେ। ଏବେ ସେଥିରେ ନଡ଼ିଆ କୋରା ଦେବା। ଗୋଟିଏ ନଡ଼ିଆର ମୁଁ ଅଧା ନେଇଛି। ନଡ଼ିଆକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମର ନଡ଼ିଆ ଏବେ ବ୍ରାଉନ୍ ହେଇଗଲାଣି, ହାଲକା ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ଏବେ ଏ ଡ୍ରାଏ ଫ୍ରୁଟ୍ସ ପକେଇଦେବା। ଡ୍ରାଏ ଫ୍ରୁଟ୍ସକୁ ଆମେ ଟିକେ ଭାଜି ଦେଲେଣି। ତାପରେ ଆମେ ଏଥିରେ ପକେଇବା ମାୱା ପକେଇବା। ମାୱା ଡ୍ରାଏ ଫ୍ରୁଟ୍ସ ଅପସନାଲ ଅଛି, ଆପଣଙ୍କୁ ପସନ୍ଦ ତ ପକେଇବେ, ଆଭେଲେବୁଲ ଅଛି ତ ପକେଇବେ, ନହେଲେ ନାହିଁ ସ୍କିପ୍ କରିଦେବେ ଖାଲି। ଏବେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆଉ ମାୱା ହାଲକା ହାଲକା ଭାଜି ହେଇଗଲାଣି। ଆମେ ଏଥିରେ ଗୁଡ଼ ପକେଇବା। ମୁଁ 3 ଚାମଚ ଗୁଡ଼ ଏଥିରେ ରଖିଛି, ତାକୁ ମୁଁ ପକେଇ ଦଉଛି। ଗୁଡ଼କୁ ଆମେ ସ୍ଲୋ ଫ୍ଲେମ୍ରେ ଭଲକିରି ଆ ଦେହରେ ପୁର ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସରେ ମିଶିବା ପର୍ଯ୍ୟନ୍ତ ଭଲକିରି ଟିକେ ଫ୍ରାଏ କରିବା। ଗୁଡ଼ ଆପଣ ଆ ଦେହରେ ନ ପକେଇକି ଚିନି ବି ପକେଇ ପାରିବେ। ଆଉ ମିଠା ଆପଣ ଯେତିକି ଖାଆନ୍ତି ସେଇ ହିସାବରେ ଆପଣ ପକେଇବେ, କମ୍ ଅଧିକ ଆପଣଙ୍କ ହିସାବରେ ଆପଣ କରିପାରିବେ। ଆମର ଏବେ ଷ୍ଟଫିଂ ରେଡ଼ି ହେଇଗଲାଣି। ଆମେ ଏବେ ଏଥିରେ 2-3ଟା ଗୁଜୁରାତି କୁଟିକିରି ପକେଇ ଦେବା। ଗୁଜୁରାତିକି ଭଲକିରି ମିକ୍ସ କରିଦେଇକିରି ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଷ୍ଟଫିଂକୁ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଆମର ଷ୍ଟଫିଂ ଥଣ୍ଡା ହେବା ଭିତରେ ଆମେ ଶିରାଟା ତିଆରି କରିଦେବା। ଆମେ କଡ଼େଇ ଗରମ କରିଦେଇଛେ। କଡ଼େଇରେ ମୁଁ 1 କପ୍ ଚିନି ଦେଉଛି, 1.5 କପ୍ ପାଣି ଦେବା। ଏବେ ଆମେ ଚିନିକୁ ପାଣି ସାଙ୍ଗରେ ମିଶାଇବାକୁ ଦେବା ଭଲକିରି। ତାପରେ ଗ୍ୟାସ୍ ଫ୍ଲେମ୍କୁ ଭଲ ହାଇ କରିଦେବା। ଦେଖନ୍ତୁ, ଆମର ଚିନି ଭଲକିରି ମିକ୍ସ ହେଇଗଲାଣି, ଶିରା ବି ଆମର ଫୁଟିଲାଣି। ଶିରାକୁ ଆମେ ବେଶୀ ଗାଢ଼ା କରିବାନି, ଜଷ୍ଟ ଖାଲି ଟିକେ ଖାଲି ଅଠା ପରି ହାତକୁ ଲାଗିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଇଏ ଶିରା ଆମର ଏବେ ଫୁଟୁଛି। ସେଟା ଆମର ରେଡ଼ି ହେବା ଭିତରେ ଆମେ ପିଠାଟାକୁ ଗଢ଼ିଦେବା। ଏବେ 20 ମିନିଟ୍ ହେଇଯାଇଛି। ଆମର ଏ ଯୋଉ ବ୍ରେଡଟାକୁ ଆମେ ଚକଡ଼ିକି ରଖିଥିଲେ ଭଲକିରି ସେଟ୍ ହେଇଯାଇଛି। ଏବେ ଚାଲନ୍ତୁ ପିଠା ଗଢ଼ିବା ଆଦିରେ। ଏବେ ଆମେ ହାତରେ ଟିକେ ତେଲ ମାରିକିରି ଏ ଚକଟାରୁ ଟିକେ ନେବା। ଚକଟାରୁ ଟିକେ ଏମିତି ନେଇକିରି ଆକୁ ଏମିତି ଦୁଇ ହାତ ମଝିରେ ରଖିକିରି ଆକୁ ଏମିତି ଗୋଟେ ଗୁଳା କରିବା। ଏମିତି ଗୁଳା କରି ଆକୁ ପୁଣି ଆର ଦୁଇ ଚାରିପଟ ଏମିତି ପ୍ରେସ୍ କରିକିରି ଆକୁ ଏମିତି ଗୋଟେ ଛୋଟ ତାଟିଆ ପରି କରିବା। ଏମିତି ଯେମିତି ମଣ୍ଡା ପିଠା ଆମର ତିଆରି ହୁଏ ସେହିପରି ଆମେ କରିବା। ଦେଖନ୍ତୁ, ଏମିତି ମୁଁ ଗୋଟେ ଛୋଟ ତାଟିଆ ପରି କରିଦେଇଛି। ଏବେ ତା ଦେହରେ ଆମେ ଷ୍ଟଫିଂ ଭରିବା। ଏମିତି ମୁଁ ଯେତିକି ଷ୍ଟଫିଂ ଦରକାର ସେତିକି ଦେବେ, ଅଧିକ ଦେଲେ ଫାଟିକିରି ବାହାରକୁ ଆସିଯିବ ଷ୍ଟଫିଂ। ତାପରେ ଆକୁ ଆମେ ଏମିତି ଟିକେ ଦାବି ଦେବା। ଦାବି ଦେଇକିରି ଆକୁ ଏମିତି ଯେମିତି ମଣ୍ଡା ପିଠାଟା ଆମର ତିଆରି ହୁଏ ସେମିତି ଆମେ ଆକୁ ଏମିତି କରିବା, ଏଇ ଟାଇପ୍ର। ଦେଖନ୍ତୁ।
ଭଲକରି ଏଟାକୁ ଜଏଣ୍ଟଟାକୁ ଭଲକରି ପ୍ରେସ୍ କରିକିରି ଭଲକରି ବନ୍ଦ କରିଦେବେ, ସିଲ୍ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ସବୁ ଏହିପରି ସବୁ ଆମେ ଏମିତି ବନେଇଦେବା। ଆପଣ ଆ ଦେହରେ ଡିଜାଇନ୍ ବି ଦେଇକିରି କରି ବନେଇ ପାରିବେ। ଏମିତି ଆପଣଙ୍କୁ ଯେମିତି ଯେଉଁ ଡିଜାଇନ୍ ଆସେ, ସେ ଡିଜାଇନରେ ବି କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଏଇଟା ଦେଖନ୍ତୁ, ଏମିତି କରିଦେବେ। ଏମିତି ଆକୁ ଭଲକରି ପ୍ୟାକ୍ କରିଦେବେ। ପ୍ୟାକ୍ କଲା ପରେ ଆକୁ ଏମିତି ଟିକେ ଟିକେ ଏମିତି ମୋଡ଼ିଦେବେ। ଏମିତି ମୋଡ଼ିକିରି ଆପଣ କରିବେ। ଡିଜାଇନର କଲେ ଭଲ ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, ଏଇ ଟାଇପ୍ର କରିଦେବେ। ଏଟାକୁ ଟିକେ ଟିକେ ଏମିତି ଭଲକିରି ସିଲ୍ କରିଦେବେ। ଚାପିଦେଲେ ଏ ଭଲକିରି ବନ୍ଦ ହେଇଯିବ। ଦେଖ, ଏବେ ଦେଖନ୍ତୁ, ଆମର ଶିରା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ହାତରେ ଖାଲି ଏମିତି ଅଠା ପରି ଏମିତି ଲାଗିଲେ ଆପଣ ବନ୍ଦ କରିଦେବେ। ଏବେ ଆମେ ଏଥିରେ ଗୁଜୁରାତି ପାଉଡର ପକେଇବା। 2-3ଟା ଗୁଜୁରାତି ମୁଁ କୁଟିକିରି ଆ ଦେହରେ ପାଉଡର କରି ପକେଇ ଦେଉଛି। ଆମର ଏବେ ଶିରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଏ ପିଠା ସବୁ ଏମିତି ଗଢ଼ି ଦେଇଛି। ଏବେ ଆକୁ ଆମେ ଗୋଟେ ଓଦା କପଡ଼ାରେ ଘୋଡ଼େଇକି ରଖିବା। ଏବେ ଚାଲନ୍ତୁ, ଆମେ ଛାଣିବାକୁ ଡିପ୍ ଫ୍ରାଏ କରିବା। ଆକୁ ଆମେ ଆଦେହରୁ ଗୋଟେ ଗୋଟେ ବାହାର କରିକିରି ନେଇକିରି ଛାଣିବା, କାହିଁକିନା ଆକୁ ଖୋଲା ରଖିଲେ ଏଇଟା ଶୁଖି ଯିବ, ତେଲରେ ପଡ଼ିବା ପରେ ପରେ ସାଙ୍ଗେ ସାଙ୍ଗେ କ୍ରାକ୍ ହେଇଯିବ ସବୁ। ଏବେ ମୁଁ ଛାଣିବା ପାଇଁ ତେଲ ଗରମ କରିଦେଇଛି। ଆମେ ତେଲକୁ ହାଇ ହିଟ୍ କରିବାନି। ଏବେ ଦେଖନ୍ତୁ, ମୁଁ ଏବେ ପିଠାକୁ ଆ ଦେହରେ ତେଲରେ ଦେଉଛି। ଫ୍ଲେମ୍କୁ ମୁଁ ଏବେ ସ୍ଲୋ କରିଦେଇଛି। ଏବେ ଦେଖନ୍ତୁ, ଆମର ଏ ପିଠା ଗୋଟିଏ ସାଇଡ଼୍ ହେଇଗଲାଣି, ବ୍ରାଉନ୍ ହେଇ ଆସିଲାଣି। ଆମେ ଆକୁ ଟିକେ ଏମିତି ଟର୍ନ କରିଦେବା। ଏବେ ଦେଖନ୍ତୁ, ଆମର ପିଠା ସବୁ ବ୍ରାଉନ୍ ହେଇଗଲାଣି। ଆମେ ଆକୁ ଏବେ କାଢ଼ିଦେବା। ବାକି ସବୁ ପିଠା ଆମେ ଏଇ ପ୍ରୋସେସରେ ଛାଣିଦେବା। ଦେଖନ୍ତୁ, ଆମେ ସବୁ ପିଠା ଛାଣି ଦେଇଛେ। ମୁଁ ପିଠାକୁ ଟିକେ ଥଣ୍ଡା କରିକିରି ଶିରାରେ ପକଉଛି, କାହିଁକିନା ପିଠା ସାଙ୍ଗେ ସାଙ୍ଗେ ଆମେ ଗରମ ଗରମ ପକେଇଦେଲେ ପୁରା ଶିରାରୁ ପାଣି ସବୁ ଆବଜର୍ଭ କରିନେବ, ପିଠାଟା ଭଲ ଲାଗିବନି, ଖାଲି ଫିକା ଲାଗିବ। ସେଥିପାଇଁ ମୁଁ ଆଗ ଟିକେ ଥଣ୍ଡା, 2 ମିନିଟ୍ ଥଣ୍ଡା କରିଦେଲି। ହାଲକା ଗରମ ଅଛି। ଏବେ ଆମେ ଶିରାରେ ପକେଇବା। ଶିରା ବି ଟିକେ ହାଲକା ଗରମ ଅଛି। ଏ ସମୟରେ ଆମେ ପକେଇବା ଦେହରେ ପିଠା। ଏମିତି ପିଠାଟାକୁ ଶିରାରେ ପକେଇକିରି ଆମେ ପିଠାକୁ ଏମିତି ଓଲଟ ପଲଟ କରିଦେବା। ଶିରାଟା ତା ଭିତରେ ପିଠାର ଚାରିପଟ ଲାଗିଯିବ। ଶିରା ଯଦି ଆପଣ ଅଧିକ କରିଥିବେ ତ ତା ଦେହରେ ଭଲକିରି ଡୁବେଇ ଦେବେ, ନହେଲେ ଏମିତି ତାକୁ ଏମିତି ଚାମଚରେ ଏମିତି ଓଲଟ ପଲଟ କରିକିରି ଶିରାଟା ଭଲକିରି ଲଗେଇଦେବେ। ଆକୁ ଆମେ ଶିରାରେ 15-20 ମିନିଟ୍ ରଖିବା, ତାପରେ ସର୍ଭ କରିବା। ଏବେ ଆମର ବ୍ରେଡ ରସା ମଣ୍ଡା ପିଠା ଆମର ରେଡି ହେଇଯାଇଛି। ମୁଁ ଏବେ ଶିରାରୁ କାଢ଼ିକିରି ଆପଣଙ୍କୁ ସର୍ଭ କରିକିରି ଦେଖାଉଛି। ବ୍ରେଡ ରସା ମଣ୍ଡା ପିଠା କେବେ ଆପଣ ବନେଇ ନଥିବେ, ମୁଁ ଆପଣଙ୍କୁ ଗୋଟେ କାଟିକିରି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି, ଗୋଲାପ ଜାମୁନ ଭଳିଆ ପୁରା ସଫ୍ଟ ବନିଛି। ଆପଣ ବି ଟ୍ରାଏ କରନ୍ତୁ। ରେସିପି କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.